ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥା ଏବେ ଖାଁ ଖାଁ। ଅଲିଭ ରିଡ଼ଲେ କଇଁଛ ଅଣ୍ଡା ନ ଦେଇ ଏବେ ଫେରି ଯାଉଛନ୍ତି। କୂଳରେ ଅଣ୍ଡା ଦେବା ପାଇଁ ଏକାଠି ହୋଇଥିବା ଲକ୍ଷାଧିକ କଇଁଛ ଏବେ ଗହୀରମଥା ସୀମା ବାହାରକୁ ଚାଲିଗଲେଣି। ଏଭଳି ପରିସ୍ଥିତିରେ ଗହୀରମଥାରେ ଚଳିତ ବର୍ଷ କଇଁଛଙ୍କ ସମୂହ ଅଣ୍ଡାଦାନ ହେବ ନାହିଁ ବୋଲି ବନ ବିଭାଗ ଆକଳନ କରିଛି, ଯାହା ପରିବେଶବିତ୍କୁ ବ୍ୟଥିତ କରିଛି। ଓଡ଼ିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥା, ଯେଉଁଠିକୁ ପ୍ରାୟ 50%ରୁ ଉର୍ଦ୍ଧ୍ୱ ଅଲିଭ ରିଡ଼ଲେ କଇଁଛ ଆସନ୍ତି। ସମୁଦ୍ରର ନୀଳ ଜଳରାଶିରେ ସେମାନଙ୍କର ମିଳନ ପରେ ବେଳାଭୂମିର ବାଲୁକା ଶଯ୍ୟାରେ ଲକ୍ଷାଧିକ କଇଁଛ ସମୂହ ଅଣ୍ଡାଦାନ କରିଥାନ୍ତି। ମାତ୍ର 2025 ମସିହାରେ ମାର୍ଚ୍ଚ ମାସ 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ 6 ଲକ୍ଷରୁ ଉର୍ଦ୍ଧ୍ୱ କଇଁଛ ସମୂହ ଅଣ୍ଡାଦାନ କରିଥିଲେ। ପ୍ରତିବର୍ଷ ମାର୍ଚ୍ଚ ମାସ ଶେଷ ସପ୍ତାହ ବେଳକୁ ଅଲିଭ ରିଡ଼ଲେ କଇଁଛ ସମୂହ ଅଣ୍ଡାଦାନ କରିଥାନ୍ତି। ବେଳେବେଳେ ଏପ୍ରିଲ ମାସ ପ୍ରଥମ ସପ୍ତାହରେ ମଧ୍ୟ ସମୂହ ଅଣ୍ଡାଦାନ ହୋଇଥାଏ। ମାତ୍ର ଚଳିତ ବର୍ଷ ଏପ୍ରିଲ ତୃତୀୟ ସପ୍ତାହ ଆରମ୍ଭ ହୋଇଥିବା ବେଳେ କଇଁଛମାନେ ଅଣ୍ଡା ନ ଦେଇ ଗହୀରମଥା ସୀମା ବାହାରକୁ ଚାଲିଯିବା ଘଟଣା ଗହୀରମଥା ପାଇଁ ଶୁଭଙ୍କର ନୁହେଁ ବୋଲି ପରିବେଶବିତ୍ମାନେ ମତ ଦେଇଛନ୍ତି। କଇଁଛମାନେ ଅଣ୍ଡାଦାନ ନ କରିବାର କାରଣ କ'ଣ ହୋଇପାରେ? ଜଳବାୟୁର ପରିବର୍ତ୍ତନ ନା ବନ ବିଭାଗର ସୁରକ୍ଷା ଢିଲା ପାଇଁ ଫେରିଗଲେ ଅଲିଭ ରିଡ଼ଲେ? 2002, 2009 ଓ 2014ରେ ମଧ୍ୟ ଗହୀରମଥାରେ କଇଁଛମାନେ ସମୂହ ଅଣ୍ଡାଦାନ କରିନଥିଲେ, କହିଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ ଭରତରାଜ ଗାଁକର।
ଯତ୍ନଶୀଳ ହେବା ଦରକାର, କିନ୍ତୁ ଏଠୁ ଯାହା ଅନୁମେୟ କରାଯାଉଛି, ସେମାନଙ୍କର ସେଥିପ୍ରତି ନିଘା ନାହିଁ। ତେଣୁ ଏହା ଏକ ଦୁଃଖ ଏବଂ ପରିତାପର ବିଷୟ। ତେଣୁ ବର୍ତ୍ତମାନ ଏହା ଆମ ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ। କେନ୍ଦ୍ର ସରକାର କୋଟି କୋଟି ଟଙ୍କା ବଜେଟ କରୁଥିବା ବେଳେ କଇଁଛମାନେ ବହୁ ମାତ୍ରାରେ ଗହୀରମଥାକୁ ଆସୁନାହାନ୍ତି ଏବଂ ଅନ୍ୟତ୍ର ଫେରିଯାଇ ବର୍ତ୍ତମାନ ଶ୍ରୀଲଙ୍କା ଉପକୂଳରେ ପହଞ୍ଚିଲେଣି। ତେଣୁ ୟାକୁ ତର୍ଜମା କରିବାର ଅଛି। ଏହା ଏକ ଦୁଃଖଦ କଥା। ତେଣୁ ଏ ବିଷୟରେ ସବୁ ସ୍ତରରେ ଆଲୋଚନା ହେବାର ଅଛି ଏବଂ ଏଥିପାଇଁ ବନ ବିଭାଗ ଯେତିକି ତତ୍ପରତା ଦେଖାଯାଇଛି, ମୁଁ କାହିଁ ଭାବୁଛି ଆଉ ଟିକେ ତତ୍ପରତା ଦେଖାଇବା ଆବଶ୍ୟକତା ଅଛି ଏବଂ
କେବେ କେବେ ବର୍ଷାରେ यदि कंडीशंस जो ଅଛି ମାସ୍ ନେଷ୍ଟିଂ ପାଇଁ जो कंडीशन ଦରକାର ଅଛି, यदि ସୁଟେବଲ୍ ନାହିଁ ତ କେବେ କେବେ ସେ ବି ସ୍କିପ୍ କରିବି। ସେ ବି ନ୍ୟାଚୁରାଲ ଫିନୋମିନନ୍ ଅଛି। ବଟ୍ ଏ ସାଲରେ ଆମେ ଅବଜର୍ଭ କରିଥିଲା କିଛି ଆମର ୱେଦର କଣ୍ଡିସନ ଟିକେ ଭଲ ନଥିଲା, କାହିଁକି ୱିଣ୍ଟର୍ସ ବି ଟିକେ ବହୁତ ହାର୍ଶ ଥିଲା, ଏକ୍ସଟେଣ୍ଡେଡ୍ ୱିଣ୍ଟର୍ସ ଥିଲା, ଫେବୃଆରୀ ତକ ଥିଲା, ଫେବୃଆରୀ ମାର୍ଚ୍ଚ ତକ ଟିକେ କାଫି ୱିଣ୍ଟର୍ସ ଥିଲା। ତାପରେ ଆମର ये जो अप्रैल 1 टू 10 तक भी हेवी रेन्स, ବର୍ଷା ଆସିଥିଲା और विंड्स भी, ମେଘ ବି, ପବନ ମେଘ ବି ବହୁତ ଷ୍ଟ୍ରଙ୍ଗ ଥିଲା और ସବୁ କଣ୍ଡିସନ୍ସ ଏବେ ତ ଟିକେ କଣ୍ଡ୍ୟୁସିଭ ନଥିଲା। ସୋ ଆମେ ଚେଷ୍ଟା କରି, I mean, ଆଶା କରିଥିଲା କି ହେବ କରିକି, ବଟ୍ ଏବେ, I mean, ଆଜି ତକ ଆମେ ତ ମାସ୍ ନେଷ୍ଟିଂ ହୁଆ ନାହିଁ, ସ୍ପୋରାଡିକ୍ ନେଷ୍ଟିଂ ଆମେ ହେଉଛି।
ରାଜନଗରରୁ ଦୋଳ ଗୋବିନ୍ଦ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।